ବର୍ତ୍ତମାନ ଇଏ ଯେଉଁ ଲଢ଼େଇ ଆରମ୍ଭ ହେଇଛି, ଏହା ନିଶ୍ଚିନ୍ତ ଭାବରେ ଲମ୍ବା ସମୟ ଧରି ଚାଲିବ।
କଟକ ଜିଲ୍ଲା ନିଆଳି ବ୍ଲକ ନୂଆଗାଁ ପଞ୍ଚାୟତରେ ହୋଇଛି ମହାଦୁର୍ନୀତି। ଏମିତି କିଛି ସାଂଘାତିକ ଅଭିଯୋଗ ଆଣିଛନ୍ତି ନୂଆଗାଁ ପଞ୍ଚାୟତ ଗ୍ରାମବାସୀ। ବିଜେପି ରାଜ୍ୟ ସଂଖ୍ୟାଲଘୁ ମୋର୍ଚ୍ଚା ସମ୍ପାଦକ ସେକ ହସନଙ୍କ ନେତୃତ୍ୱରେ ଶହ ଶହ ମହିଳା, ଯୁବକ, ବରିଷ୍ଠ ନାଗରିକ ନିଆଳି ବିଡିଓଙ୍କୁ 9 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ମନରେଗା ଯୋଜନାରେ ବୃକ୍ଷରୋପଣ, ପୋଖରୀ ଖନନ, ରାସ୍ତା କାମ ଆଦିରେ ଦୁର୍ନୀତି ହେଉଥିବା ବେଳେ ନୂଆଗାଁ ମହାବିଦ୍ୟାଳୟ ଅଙ୍ଗନବାଡ଼ି କେନ୍ଦ୍ର ଗୃହ ନିର୍ମାଣରେ ହୋଇଛି ମହାଦୁର୍ନୀତି। ଏସବୁ ଘଟଣାର ତଦନ୍ତ କରି ଦୋଷୀଙ୍କୁ ଦଣ୍ଡ ଦେବା ପାଇଁ ଅଭିଯୋଗକାରୀମାନେ ବିଡିଓଙ୍କୁ ଦାବିପତ୍ର ଦେଇଛନ୍ତି ଏବଂ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତେବେ କଟକ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବେ ବୋଲି ଜଣାଇଛନ୍ତି।
ମୁଁ ସେକ ହସନ, ସମ୍ପାଦକ, ସଂଖ୍ୟାଲଘୁ ସେଲ୍, ବିଜେପି ଓଡ଼ିଶା। ପ୍ରିୟ ପ୍ରଧାନମନ୍ତ୍ରୀ ଯେଉଁ ମନରେଗା ଯୋଜନାରେ କୋଭିଡ଼ ସମୟରେ ଶ୍ରମିକମାନଙ୍କୁ ଯେଉଁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ସେହି ମନରେଗା ଯୋଜନାରେ ନୂଆଗାଁ ପଞ୍ଚାୟତର ତିନି ଗୋଟି ବୃକ୍ଷରୋପଣ ପ୍ରକଳ୍ପ ହୋଇଛି। ସେହି ପ୍ରକଳ୍ପ ଗୁଡ଼ିକରେ କୌଣସି ପ୍ରକଳ୍ପରେ ଗଛ ନାହିଁ କି ଗୋରଡ଼ି ନାହିଁ। ତେଣୁ ତା ଉପରେ ତଦନ୍ତ କରାଯାଉ। ତା ସହିତ ଦୁଇ ଗୋଟି ପୋଖରୀ ଖନନ କରାଯାଇଛି। ଜଣେ ସୁଜିତ ବେହେରା ପୋଖରୀ ଯେଉଁ ଖନନ କରିଛନ୍ତି, ସେ କେବଳ ଟ୍ରାକ୍ଟରରେ ମାଟି ବୋହି ଆଣି ଚାରିପଟେ ହିଡ଼ ବାଗିଆ କରିଛନ୍ତି ଏବଂ ଜଣେ ରମେଶ ମହାରଣା ମଝିଖଣ୍ଡ, ସେ ପୁରୁଣା ପୋଖରୀକୁ ଅଳ୍ପ ମେସିନ୍ ଦ୍ୱାରା କାମ କରି ଲକ୍ଷାଧିକ ଟଙ୍କା ହଡ଼ପ କରିଛନ୍ତି। ତତ୍ସହିତ ଆମର 15 CFC, 5th SFC ଯୋଜନାରେ ବିଭିନ୍ନ ଯେଉଁ କାମ ସବୁ କରାହେଇଛି, ଆମର ବୀରା ପୋଖରୀ ଠାରେ ଏକ ପାହାଚ ଏବଂ ଗାଧୁଆ ତୁଠ ଉପରେ ଯେଉଁ ଲୁଗାପଟା ବଦଳାଇବା ପାଇଁ ଘରଟି ତିଆରି କରାହେଇଛି, ତାହା ସମ୍ପୂର୍ଣ୍ଣ ଭାବରେ ଫାଟିଯାଇଛି ଏବଂ ଲଳିତାପାରି ବସ୍ତି ମଝିଖଣ୍ଡ ଏକ ଦାରି ପୋଖରୀ ଉପରେ ସ୍ଥିତିବାନ ଜମି ଜଳାଶୟ କିସମ ଉପରେ ପଞ୍ଚାୟତ ଟଙ୍କାରେ ସେଠି ଏକ ପ୍ରୋଟେକ୍ସନ୍ ୱାଲ୍ କରି ଅର୍ଥ ଆତ୍ମସାତ କରିବାର ଯୋଜନା ଚାଲିଛି ଏବଂ ବାଲାମଠ ମଝିଖଣ୍ଡଠାରେ ଏକ ବିରାଟ ପୋଖରୀ ଦିହରେ ଅଙ୍ଗନବାଡ଼ି କେନ୍ଦ୍ର ଗୃହର ଫାଉଣ୍ଡେସନ୍ ପକାଇ ଅର୍ଥ ଆତ୍ମସାତ କରିଛନ୍ତି। ତା ଦେହରେ ଥିବା ଯେଉଁ ଲୁହା ରଡ଼୍ ଗୁଡ଼ିକ ତାକୁ ମଧ୍ୟ କାଟି ନେଇ ଚାଲିଗଲେ। ଏହି ଟାଇପ୍ର ଯେଉଁ ବିଭିନ୍ନ ଦୁର୍ନୀତିମୂଳକ କାର୍ଯ୍ୟକ୍ରମ ହେଇଛି, ଏ ବାବଦରେ ଆମେ ବିଡ଼ିଓ ନିଆଳିଙ୍କୁ ଆଜି ଅବଗତ କରୁଛୁ। ଯଦି 7 ଦିନ ମଧ୍ୟରେ ଏହାର ବିହିତ ପ୍ରତିକାର କରା ନଯାଏ, ତାହେଲେ ନୂଆଗାଁ ଗ୍ରାମ ପଞ୍ଚାୟତ ତରଫରୁ ପ୍ରକଳ୍ପ ନିର୍ଦ୍ଦେଶକ କଟକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମେମାନେ ଧାରଣା ଦେବା ପାଇଁ ବାଧ୍ୟ ହେବୁ। ଆମେ ତ ନିଶ୍ଚିନ୍ତ ଭାବରେ ନିଆଳିର 23 ଗୋଟି ପଞ୍ଚାୟତରେ ବିଭିନ୍ନ ଯୋଜନାରେ ବିଭିନ୍ନ ବହୁତ ଦୁର୍ନୀତି ହେଇଛି, ଅର୍ଥ ଆତ୍ମସାତ ହେଇଛି। ଏଇଟା ଗୋଟେ ପଞ୍ଚାୟତରୁ ବର୍ତ୍ତମାନ ଆମେ ଶୁଭାରମ୍ଭ କଲୁ। ଯେହେତୁ ଏଠାରେ ସଂଖ୍ୟାଲଘୁ ଲୋକ ଅଧିକା ଅଛନ୍ତି, ତେଣୁ ଏ ପଞ୍ଚାୟତରୁ ଆମେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ବର୍ତ୍ତମାନ ନେବା ଆରମ୍ଭ କରିଛୁ। ସାଧାରଣ ଲୋକଙ୍କ ମନରେ, ମହିଳାମାନଙ୍କ ମନରେ ମଧ୍ୟ ଏକ ମାନେ ଜାଗ୍ରତ ସୃଷ୍ଟି ହେଇଛି ଯେ ଏଇ ଯେଉଁ ଦୁର୍ନୀତି, ବିଭିନ୍ନ ପ୍ରକାର ଦୁର୍ନୀତି ଆପଣ ଦେଖିବେ, ଅଙ୍ଗନବାଡ଼ି ସେଣ୍ଟରରୁ ହେଉ କି ଆପଣଙ୍କର SHG ଗ୍ରୁପରୁ ହେଉ, ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହେଉ, ସେ ସବୁ ପାଇଖାନାରେ ହେଉ, ଏ ବିଭିନ୍ନ ପ୍ରକାର ସବୁ ଯୋଜନାରେ ମଧ୍ୟ ଦୁର୍ନୀତି ହେଇଛି, ଯାହା ସାଧାରଣ ଲୋକଙ୍କ ମଧ୍ୟରେ, ପୁରୁଷ, ମହିଳା, ଯୁବକ ସମସ୍ତଙ୍କ ମନରେ ଏକ ଆନ୍ଦ୍ରୋହ ବିଦ୍ରୋହର ଆମର ବାସନା ଦେଖାଦେଇଛି। ବିଡ଼ିଓ ମହୋଦୟ କହିଛନ୍ତି, ଯାହା ଉପରେ ସେ ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ସେ ଆମକୁ କହିଛନ୍ତି। ଆମର ଭୋଟ ପାଇବାର ଆମେ ମନୋବୃତ୍ତି ରଖିନୁ। ସାଧାରଣ ଲୋକଙ୍କୁ ତାଙ୍କର ନ୍ୟାଯ୍ୟ ଦାବି ବାବଦରେ ଆମେ ତାଙ୍କୁ ସଚେତନ କରାଇବୁ ଏବଂ ଲୋକ ତାଙ୍କର ନିଷ୍ପତ୍ତି କରିବେ, କେଉଁଟା ଠିକ୍, କେଉଁଟା ଭୁଲ, ସେ ଚିନ୍ତା କରି ତାହାକୁ ମନୋନୀତ କରିବେ।